ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
Good morning.
ଆମେ ଦୁଇ ଜଣ ଯାକ ସକାଳୁ ଆସିକିରି ଟିଫିନ୍ ଟିକେ କରିବାକୁ ଆରମ୍ଭ କରୁଛୁ ଜଷ୍ଟ। ବିଟୁ ସେପଟେ କ'ଣ କରୁଛି? ବିଟୁ କ'ଣ କରୁଛି?
ସେ ରେଡି ହଉଛି, ଖେଳିବାକୁ ଯିବ କରିକି।
ଓହୋ, ସେ ତଳକୁ ଯିବ। ସବୁଦିନ ସକାଳୁ ଟିକେ ଖେଳିବାକୁ ଯାଉଛି ତଳକୁ। ତ ସେ ତାର ସେ ରେଡ଼ି ହେଉଛି, ତଳକୁ ଯିବ ଖେଳିବା ପାଇଁ। ଆମେ ଏଇଠି ରାନୀ ମୁଁ ବସିକିରି ଟିଫିନ୍ ଜଷ୍ଟ ଆରମ୍ଭ କରୁଛୁ। ଆଉ ଏଇଠି ଟିଭି ଟିକେ ଲଗେଇକିରି ଦେଖୁଥିଲୁ। ଆଉ ଅନମୋଲ ଏବେ ଜଷ୍ଟ ଆସିଥିଲା ତ ଦେଖିଲେ ଆପଣମାନେ, ସେ ତାର ସ୍କୁଲ ଯିବ। ମାନେ ବିଟୁର ଏକ୍ଜାମ୍ ସରିକିରି ସ୍କୁଲ ଛୁଟି ଅଛି ବର୍ତ୍ତମାନ, କିନ୍ତୁ ଅନମୋଲର ଛୁଟି ହେବାକୁ ନାହିଁ, ତାର ସ୍କୁଲ ଚାଲିଛି। ତ ସେ ଖାଇକିରି ସ୍କୁଲ ଯିବ, ତେଣୁ ତାକୁ ଛାଡ଼ିଦେଲୁ। ଆଉ ଏଇଠି ଦେଖନ୍ତୁ ଟିଫିନ୍, ଏଇ ତରଭୁଜ, ଅଙ୍ଗୁର ଆଉ ଏଇଟା ଅଖରୋଟ। ଖା।
ମାନେ ମୁଁ ଟିକେ ଜୁଆଣି ପାଣି ପିଉଥିଲି।
ଓ, ଜୁଆଣି ପାଣି ପିଉଛନ୍ତି।
ପିଇ ସାରିଛି, ଆଉ ଅଧା ଅଛି।
ଏ ବିଟୁ ଆସିଗଲା। ଏଇ ଦେଖନ୍ତୁ, ଆଜିକାଲି ସେ ଫୁଟବଲ ଖେଳିକିରି ମେଡାଲ ସବୁ ପାଉଛି। ଏଇ ଗୋଲ୍ଡେନଟା ସେ ଆଗରୁ ପାଇଥିଲା, ଏବେ ସିଲଭରଟା ପାଇଛି। ଏଇଟା ତା ସ୍କୁଲ। ଏଇଟା ବେଟା କ'ଣ ପାଇଲୁ ତ ତୁ?
ଫୁଟବଲରେ ସେକେଣ୍ଡ ହେଇଥିଲି।
ଆଉ ଫୁଟବଲରେ ସେକେଣ୍ଡ ହେଇଥିଲୁ?
ଆମର ପୁରା ଟିମ୍।
ଆଚ୍ଛା, ଆଉ ସେଇଟା ସାର୍ଟିଫିକେଟ୍। Very good. ହଉ ବସ୍ ନା ଖେଳିବାକୁ ଯିବୁ?
ଖେଳିବାକୁ।
ଆଜିକାଲି ସେ ଖେଳୁଛି ଆଉ ଖେଳିକିରି ଟିକେ ଫିଟ୍ ବି ହେଇଗଲାଣି ଆଗ ଅପେକ୍ଷା, ଦେଖନ୍ତୁ।
ଫୁଟବଲ ଖେଳିବା ତା ଜୀବନ, ଫୁଟବଲ ଖେଳିବ ସେ। ମାନେ 5:30ରୁ ଯାଉଛି ଇଭିନିଂକୁ ତଳେ, ଆସୁଛି 8:30ରେ।
ହଁ, ଫୁଟବଲ ଖେଳି ଖେଳିକି ପୁରା ଥକିକିରି ଆସୁଛି। ସେ ଖେଳିବାକୁ ଯିବ, ଯାଉ, ଆମେ ଟିକେ ବସିକିରି ଦି ଜଣ ଯାକ ଟିକେ ଦୁଃଖ ସୁଖ ହବୁ। ମୁଁ ବି ବାହାରିବି ଅଫିସ ତାପରେ ଆଉ।
ବାବୁ ଯାଉଛି।
ହଁ, ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ବସିକିରି ଟିଭି ଦେଖିବି।
ମୁଁ ଯାଏ, କାମ ସରେଇକି ଆସେ।
ଆଉ ଯା, ଫ୍ରେଶ ଯାଇ ପଳେଇ ଆସ।
ତମେ ଟିଫିନ୍ କରୁଛ?
ହଁ, ତମେ ଖାଇଲନି?
ନାଇଁ, କାମ ସରେଇନି, ଗାଧେଇବି, ବହୁତ କାମ ଅଛି ଏବେ, ତିଆରି କରିବି।
ଏଇ ଦେଖନ୍ତୁ, ମ୍ୟାଡ଼ାମ ଏଇଠି ରୋଷେଇ କଲେଣି।
ବିଟୁ କଣ ଖାଉଛି ଦେଖ।
ବିଟୁ ଗାଧଉଛି ବୋଧେ।
ହଁ, ସେ ତ ଗାଧଉଛି।
ଏଇଟା କଣଟା? ମଣିଷ ଗୁଡା ହସୁଛନ୍ତି କଣ?
ସେ ଆଳୁ କାଟିକି କାହାର ବେଇଜ୍ଜତି କରିବା ଥିବ ତମକୁ ଡାକିଥବ। ତମେ ଗୋଟେ ଅଲଗା ଦୁନିଆରୁ ଆସିଛ।
ନା କଣଟା ନା କଣ?
ଆରେ, ସେଟା ମକାନ ଆଳୁର ଫ୍ରୋଜେନ ଜିନିଷଟା। ଖାଲି ଆଣିବ, ଡିପ୍ କରିକି ଫ୍ରାଏ କରି ଖାଇବ ତାକୁ।
ଆଉ ଏଇଟା କିଣିକି ଆଣି ଫ୍ରାଏ କରିଦେଇଛ? ମୁଁ କହିଲି ଏତେ କାରୁକାର୍ଯ୍ୟ କଲ କେତେବେଳେ?
ନାଇଁ, ଏଇଟା ତ ବୁଟ ଡାଲିଟା ମୁଁ ଘରେ ବନଉଛି। ସେଇଟା ସେ ଖାଇବ, ଖେଳିକି ଆସିଛି ଯେ। ଯେହେତୁ ଏକ୍ଜାମ ସରିଛି, କହିଲା ମାମା ମତେ ତୁ ଗୋଟେ ଦିନ ଖାଇବାକୁ ଦେ ତାକୁ। ଫ୍ରୋଜେନ ଜିନିଷ ତାକୁ ଦିଏନି ଖାଇବାକୁ।
ଆଉ ଫ୍ରୋଜେନ ଗୁଡା ଭଲ ନୁହଁ।
ନା, ଏକ୍ଜାମ ସରିଛି।
ଏଇଟା କଣଟା?
ଏଇଟା ଗୋଟେ ବୁଟ ଡାଲି ପକୋଡ଼ିଟା ବନଉଛି।
ଆଉ ବୁଟ ଡାଲି ପକୋଡ଼ା।
ବୁଟ ଡାଲିଟା ବତୁରେଇଥିଲି, ଟିକେ ଆମ୍ବ କଷି ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା।
Very good.
ଇଚ୍ଛା ହେଲା ଖାଇବାକୁ ତ।
ଆଉ ଆମ ସୋସାଇଟି ଭିତରେ ଦେଖନ୍ତୁ କୋଇଲି କେମିତି ବୋବଉଛି କଣ।
ମୁଁ କହିଲି ଯୁଦ୍ଧ ଚାଲିଛି, ଆଉ ଭଲ ଲାଗୁନି କିଛି ମତେ।
ଏବେ ତ ଗ୍ୟାସ୍ ମିଳୁଛି, ପୁଣି ଗୋଟେ ଗ୍ୟାସ୍ ଆସିକି ଷ୍ଟକରେ ଅଛି, ଆଉ ଭଲ ଲାଗୁନି କଣ?
ମୁଁ କହିଲି ରାମ୍ପ ପଳେଇବି, ସେଠି ଚୁଲି ଲଗେଇ ରୋଷେଇ କରିବି। ଆଉ ମୋ ସାଙ୍ଗମାନେ କହିଲେ ଭାଇ ତୁ ତୋର ପାଇଁ ଫାର୍ମ ହାଉସ୍ ବନେଇଛୁ, ତୋର କଣ ଟେନସନ, ଚାଉଳ ନେଇଯିବୁ କୁଇଣ୍ଟାଲ ଖଣ୍ଡେ, 6 ମାସ ରହିବୁ ସେଠି ଆଉ।
ହଁ, ମୁଁ ସେଇଥିପାଇଁ ଆକ୍ଚୁଆଲି ଫାର୍ମ ହାଉସଟା ବନେଇଛି ଯେ। ଆମ ସୋସାଇଟି ଦେଖନ୍ତୁ, ଖରା ତ ଏବେ ପ୍ରବଳ ହେଲାଣି। ଇଏ ଦେଖନ୍ତୁ ସୋସାଇଟି ଆମର କେତେ ସୁନ୍ଦର ହେଇଛି। ସବୁ ଚଢ଼େଇ ମାନେ ଉଡ଼ୁଛନ୍ତି ଦେଖନ୍ତୁ। ଏଇଠି ବି ସକାଳୁ ସକାଳୁ କୋଇଲି, ଶୁଆ ସବୁ ପକ୍ଷୀମାନେ ଆସନ୍ତି। ଏଇଠି ଦେଖନ୍ତୁ, ସବୁ ପକ୍ଷୀମାନେ ଏଇଠି ଅଛନ୍ତି। ଆମର ଫାର୍ମ ହାଉସରେ ଯେତିକି ଭଲ ଲାଗେ, ଆମର ଏଇ ସୋସାଇଟିଟା ବି ମୋତେ ସେତିକି ଭଲ ଲାଗେ। ଏଇଠି ବାଲକୋନିରେ ଏଇ ଚେୟାର ଉପରେ ତ ଗଦେଇଛନ୍ତି ଶୁଖେଇବା ପାଇଁ ବୋଧେ ଡ୍ରେସ୍, କି ଶୁଖେଇ ସାରି ରଖିଛନ୍ତି। ଆଉ ବୋଉ ଯାଇଛନ୍ତି ଏଠି ଭଉଣୀଙ୍କ ଘରକୁ, ସେ ଫେରିବେ କାଲି ଆଡ଼କୁ ଫେରିବେ। ବୋଉ ଏଇଠି ବାଲକୋନିରେ ମାନେ ସେ ପ୍ରାୟ ଘରେ ରହିଲା ବେଳେ ଏଇ ବାଲକୋନି ଚେୟାର ଉପରେ ବସିକିରି, ଏଇ ଯେଉଁ ଅଛି ଷ୍ଟୁଲଟା, ୟା ଉପରେ ଗୋଡ଼ ଥୋଇକିରି ବସନ୍ତି। ତାଙ୍କୁ ଭଲ ଲାଗେ ଆଉ ତାଙ୍କ ସମୟଟା ଏଇଠି ଏମିତି କଟେ। ଏଇ ତେଲଟା ଦେଖନ୍ତୁ, ଏଇଟା ଗୋଟେ ଆୟୁର୍ବେଦିକର ଗୋଟେ କ'ଣ ଅଏଲ୍। ଏଇଟା ବହୁତ ତେଲଟା ଲଗାନ୍ତି ଗୋଡ଼ରେ। ରାନୀ ବି ବେଳେବେଳେ ଲଗେଇ ଦିଅନ୍ତି ଆଉ ତାଙ୍କୁ ଭଲ ଲାଗେ ଏଇ ତେଲଟା ଲଗେଇବାରୁ ଟିକେ। ଆଉ ବର୍ତ୍ତମାନ ଦିନ 11:30 ହେଇଛି, କିନ୍ତୁ ଖରା କେତେ ଜୋରରେ ହେଉଛି ଦେଖନ୍ତୁ। ଆଉ ମୋର ଅଫିସ୍ ବାହାରିବା ଟାଇମ୍ ହେଲାଣି, ମୁଁ ଯାଉଛି ଗାଧୁଆ ଗାଧି ସାରି ଅଫିସ୍ ବାହାରିବି। ଆଜି ତାହେଲେ ଖାଦ୍ୟ କ'ଣ ମିଳିବ ଅଫିସ୍ ପାଇଁ?
ରାଇସ୍, ଡାଲି, ଆଳୁ କଲରା ଭଜା କରିଛି। ଆଳୁ ଛୁଇଁ ଭଜା ଖାଲି କରିବି।
ଆଉ ଏଇଗୁଡ଼ା ଯେଉଁ ହେଇଛି, ତାହେଲେ ଏଥିରେ ମୋର ଭାଗ ନାହିଁ?
ହଁ, ତମର ଅଛି ନା, ତାର ଟିକେ କରି ବନେଇବି ମୁଁ, ପକୁଡ଼ି ଟାଇପ୍ର କରିକି ପକୁଡ଼ି ତରକାରୀ ଟିକେ କରିଦେବି।
ବିଟୁର ଟିକେ ସବୁ ସ୍ୱାଦିଷ୍ଟ ଜିନିଷ ଆଉ ଟିକେ ନନ୍ ଇଣ୍ଡିଆନ ଜିନିଷ ତାକୁ ଦରକାର, ନାଇଁ କି? ଏ ଦେଖନ୍ତୁ, ଗାଧେଇକି ଆସିଲା।
ହଁ, କେମିତି।
ଏ ବାବା, ଏବେ ଫିଟ୍ ହେଇଗଲାଣି ଆଗ ଅପେକ୍ଷା। ଏ ଦେଖନ୍ତୁ, ଫ୍ୟାଟ୍ ସବୁ ଲୁଜ୍ ହେଇକିରି ଫିଟ୍ ହେଇଗଲାଣି। ଫୁଟବଲ ଖେଳଟା ତାର କାମରେ ଆସୁଛି ଆଉ। ହାଁ।
ବିଟୁର ସାଙ୍ଗ ଏବେ ଆସିଥିଲା ଘରକୁ।
ହଁ, ଜିତ୍।
ଏତେ ତାକୁ ପ୍ରବଚନ ଦେଲେ ଯେ ତଳକୁ ପଳେଇଲା, କହୁଛି ଆଉ ଗୋଟେ ଦିନ ତୋ ଘରକୁ ଆସିବିନି।
ନାଇଁ, ଆସିବିନି କହିନଥିବ।
ନାଇଁ, କହିଲା ମୋ ବାବା ବି ମତେ ବୁଝାନ୍ତି ଯେ ଅଙ୍କଲ ପୁରା ଏତେ ଡିପ୍କୁ ପଳଉଛନ୍ତି ଯେ ସେ ମୋ ବାହାଘର, ମୋ ଛୁଆ ପିଲା କଥା ମତେ ବୁଝେଇଲେ।
ନାଇଁ, ସିଏ ଆକ୍ଚୁଆଲି ବିଟୁ ଆଉ ତାର ପାଞ୍ଚଟା ପୁଅ ସାଙ୍ଗ, ପାଞ୍ଚଟା ଝିଅ ସାଙ୍ଗ, ସେ ସବୁ ମିଶିକିରି ଏବେ ଗୋଟେ ଭୁବନେଶ୍ୱରରେ ହେଇଛି ଆମର ଏଇ ପୁରୀ ବାଇପାସରେ ଟ୍ରାମ୍ପୋଲିନ୍ ପାର୍କ। ତ ସେ ଟ୍ରାମ୍ପୋଲିନ୍ ପାର୍କ ଯିବେ। ତ ମୁଁ ସେଇ ସବୁ ବୁଝଉଥିଲି। ମୁଁ କହିଲି, ପୁଅ ଝିଅ ସାଙ୍ଗ ହେଇକିରି ସବୁ ଟ୍ରାମ୍ପୋଲିନ୍ ପାର୍କ ଯାଅ, ଯୁଆଡ଼େ ବୁଲୁଛ ବୁଲ, କିନ୍ତୁ ଏଇ ଟିନ୍ ଏଜ୍ଟା ନା, ତେଣୁ ସେମାନଙ୍କୁ ସବୁ ଜିନିଷ ବିଷୟରେ ବୁଝେଇଦେବା ଦରକାର। ଆଉ ଲାଜ କରିକି ଯଦି ତାଙ୍କୁ ବୁଝେଇବେନି, ତାହେଲେ ତ ସେ କିଛି ଜାଣିବେନି। ସେ ଯୋଉ ଭଳିଆ ମନ ଭିତରେ ଆସିବ ଭାବନା, ସେ ଭାବନାରେ ବହିଯିବେ, କୁଆଡ଼େ ଭୁଲଭାଲ କରିବେ ସେଥିରୁ। ମୁଁ ସେଇଥିପାଇଁ ବୁଝଉଥିଲି। ମୁଁ କହିଲି, ଝିଅମାନଙ୍କ ସହିତ ସାଙ୍ଗ ହୁଅ, ସବୁ କର, କିନ୍ତୁ ଜୀବନ ସାଥୀଟା ଯେତେବେଳେ ବାଛିବ, ସେଇଟା ପୁରା ମାଇଣ୍ଡ ଖୋଲା ରଖିକିରି ବାଛିବ। ଜୀବନ ସାଥୀଟା ଭାବନାରେ ବହି ଯାଇକିରି ବାଛିବନି। ତ ସେଇ କଥାଟା ବୁଝଉଥିଲି। ତ ସେଇଥିରେ ବିଟୁ କ'ଣ କହିଲା ରେ ଇଏ ଜିତ୍?
ସେ କହିଲା, ଏବେ ତ ଏତେ ଏଜ୍ ବି ହେଇନି, କିନ୍ତୁ ଅଙ୍କଲ ବହୁତ ପ୍ରାକ୍ଟିକାଲି ଆଉ ଡିପଲି ସବୁ ଜିନିଷ ବୁଝାନ୍ତି।
ହଁ, ନାଇଁ, ଏବେ ଏଜ୍ ହେଲାଣି ନା ଧୀରେ ଧୀରେ। ଏବେ 14 ହେଲା, 14 ହେଲାଟି।
ହଁ।
ଆମେ ଯୋଉ ତାକୁ କହିଲା, ଇଏ ତାକୁ ପଚାରିଲେ, ତମେ କିଏ କିଏ ଯିବ? ନା, ଆମେ ପାଞ୍ଚ ଜଣ ଝିଅ, ପାଞ୍ଚ ଜଣ ପୁଅ। ଇଏ ସେଠୁ କହିଲେ, ଆଚ୍ଛା, ନା ନାଇଁ ନାଇଁ ବାବା।
ରାକ୍ଷୀ ପିନ୍ଧେଇ ଦେଇଛନ୍ତି ସମସ୍ତେ ମତେ। ମୁଁ କହିଲି, ସମସ୍ତେ ରାକ୍ଷୀ ପିନ୍ଧେଇଲେ ତ ପୁଣି ଅସୁବିଧା ନାଇଁ କି? ତ ଗାର୍ଲଫ୍ରେଣ୍ଡ କେହି ନାହାନ୍ତି?
ନା।
ଫ୍ରେଣ୍ଡ ଆଉ?
ହଁ।
ସବୁ ତାଙ୍କ ମାଇଣ୍ଡରେ ବି ଆସିଛି, ଭଲ ପିଲା।
ମୁଁ ସେଇ କଥା କହୁଥିଲି ଯେ ତମେ ସବୁ ସାଙ୍ଗ ହେଇକିରି ବୁଲୁଛ। ତିନିଟା ଜିନିଷ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କର ଆଗକୁ। ଗୋଟେ ହେଉଛି କ୍ୟାରିୟର, ତାପରେ ମ୍ୟାରେଜ, ତାପରେ ଛୁଆ। ଏଇ ତିନିଟା ଜିନିଷରେ ପୁରା ଲାଇଫ ବଦଳିଯିବ। କ୍ୟାରିୟର ହେବା ପର୍ଯ୍ୟନ୍ତ କି ତାପରେ ବି ସାଙ୍ଗସୁଖ ଟିକେ ରହିବ, ତାପରେ ପୁଣି ମ୍ୟାରେଜ ହେଇଯିବ। ମ୍ୟାରେଜ ହେଇଗଲେ ଆଉ ଟିକେ ଅଲଗା ହେଇଯିବ। ତାପରେ ଛୁଆ ପିଲା ହେଇଗଲେ ଏକଦମ ଅଲଗା ହେଇଯିବ। ଇମୋସନଟା ଏକଦମ ଗୋଟେ ଅଲଗା ଲାଇନରେ ପଳେଇବ। ସେ ସବୁ ସାଟିସ୍ଫ୍ୟାକ୍ସନ୍ ପାଇଗଲା ପରେ ଯାଇକି ଆଉ ଗୋଟେ କ'ଣ ଇଚ୍ଛା ହେବ। ଯଦି ସେଇଥିରେ ହିଁ ସାଟିସ୍ଫାଏଡ଼ ହେଇପାରିବନି ମଣିଷ, ଆଉ ସେଇଥିରେ ଫସିକି ରହିବନି। ମାନେ ଜଣେ ଫାଇନାନ୍ସିଆଲି ସାଟିସ୍ଫାଏଡ଼ ନୁହଁ, ତାକୁ ସବୁବେଳେ ଅଭାବ ଅଭାବ ଲାଗୁଛି, ତ ସିଏ ଆଉ ଆଗକୁ କ'ଣ ଚିନ୍ତା କରିବ? ଜଣେ ରିଲେସନସିପ୍ରେ ହିଁ ଅସୁବିଧାରେ ଅଛି, ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ରେ ହଉ କି ଫ୍ୟାମିଲି ବଣ୍ଡିଂରେ ହଉ, ରିଲେସନସିପ୍ରେ ତାକୁ ଅସୁବିଧା। ଯେଉଁ ଗୋଟେ ୟୁଟ୍ୟୁବର ଯେମିତି ସୁଇସାଇଡ଼ ଆଟେମ୍ପ୍ଟ ନେଉଛି, ସେ କ'ଣ ପାଇଁ? ତାକୁ କ୍ୟାରିୟର ସାଟିସ୍ଫ୍ୟାକ୍ସନ୍ ଅଛି, ମାନେ ୟୁଟ୍ୟୁବରେ ବହୁତ ପଇସା ରୋଜଗାର କରୁଛି। କିଏ ସେ ଥିଲା ବେଟା?
କିଏ?
ଏ ଯୋଉ ଗୋଟେ କିଏ ସୁଇସାଇଡ଼ କରୁନଥିଲା?
ଅନୁରାଗ ଦୋବଲ, UK 100।
ହଁ, ବିଟୁ ତାକୁ ବହୁତ ଫଲୋ କରେ। ସେ ଗାଡ଼ିବାଲା, ଇଏ ବି ଗାଡ଼ିବାଲା, ତ ଇଏ ବହୁତ ତାକୁ ଫଲୋ କରେ। କିନ୍ତୁ ସେ ପିଲାଟି ଏବେ ସୁଇସାଇଡ଼ ଆଟେମ୍ପ୍ଟ ନେଉଛି। ମାନେ କମ୍ ଏଜ୍ର ପିଲାଟା, ବୋଧେ 30-32ର ପିଲାଟା, ନାଇଁ କି?
ହଁ, 20-30।
ସେ ପିଲାଟା ସୁଇସାଇଡ଼ ଆଟେମ୍ପ୍ଟ ନେଉଛି, ମାନେ ଗାଡ଼ି ଘୋଡ଼ା ବହୁତ ଗୁଡ଼େ କରିଦେଇକିରି ଏବେ ସୁଇସାଇଡ଼ ଆଟେମ୍ପ୍ଟ ନେଉଛି।
ସେସବୁ ଆକ୍ଚୁଆଲି ରିଭିଲ୍ ହେଇଗଲା। ଆକ୍ଚୁଆଲି ସେସବୁ ରେଣ୍ଟରେ ଦୁବାଇରୁ ଆଣିଥିଲା ସେସବୁ ଜିନିଷ।
କିଛି ବି ହେଇଥାଉ, ସେଇ ରେଣ୍ଟରେ ବି ତୋର ପିଲା ଆଣିପାରୁନାହାନ୍ତି। ତୁ ରେଣ୍ଟରେ ଆଣିକିରି ବି କାହିଁ ସୁଇସାଇଡ଼ ଆଟେମ୍ପ୍ଟ ନେଉଛି? ଏସବୁ କେବଳ ହେଉଛି ଜୀବନକୁ ବୁଝି ନ ପାରିବା ଯୋଗୁଁ। ଜୀବନଟା ମାନେ ଏତେ ସରଳ ଆଉ ସହଜ ନୁହଁ ଯେ ଜଣେ ବୁଝିଯିବ, ବୁଝିଲ? ଜୀବନଟା ଆକ୍ଚୁଆଲି ଗୋଟେ ଅଡ଼ୁଆ ସୂତାର ଖିଅ। ସେ ଅଡ଼ୁଆ ସୂତାକୁ ସଜାଡ଼ିବା ତ ଅସମ୍ଭବ, ତାକୁ ବୁଝିଗଲେ ସେଇ ଅସଜଡ଼ା ଅଡୁଆ ସୂତା ଭିତରେ ବି ଆପଣ ଶାନ୍ତ ରହିବେ। ତ ଜୀବନକୁ ସବୁବେଳେ ସଜାଡ଼ିବାକୁ ଚେଷ୍ଟା କରିବା ବି ବୋକାମି। ଜୀବନକୁ କେବଳ ବୁଝିଯିବା ଦରକାର। ମାନେ ନେଚର ସବୁବେଳେ ସିଧା ସିଧା ନୁହଁ। ଯେମିତି ଦୂରରୁ ପର୍ବତଟେ କି ନଦୀଟେ କି ସମୁଦ୍ର ଦେଖିଲେ ଆମକୁ ବହୁତ ସୁନ୍ଦର ଦେଖାଯାଏ, କି ଆମେ ପେଣ୍ଟିଂରେ ଦେଖିଲେ ଗୋଟେ ନ୍ୟାଚୁରାଲ ବିୟୁଟି ବହୁତ ଭଲ ଲାଗେ। କିନ୍ତୁ ଆମକୁ ଯଦି ସେ ସମୁଦ୍ର ମଝିରେ ଛାଡ଼ି ଦିଆଯିବ, ସେ ପାହାଡ଼କୁ ଦିନ ଦ୍ୱିପହରେ ଚଢ଼ିବାକୁ କୁହାଯିବ, ସେଠି କେତେ କଣ୍ଟା, କେତେ ପଥର, କେତେ କଷ୍ଟ, ସମୁଦ୍ର ମଝିରେ ଯଦି ନେଇକି ଜଣକୁ ଗୋଟେ ଡଙ୍ଗାରେ ଛାଡ଼ି ଦିଆଯିବ, ସେଠି କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ସେଇଟା ଜାଣିବା ଦରକାର। ଜୀବନରେ ସବୁ ସୁନ୍ଦର ଦେଖାଗଲେ ବି ସବୁ ସହଜ ଆଉ ସରଳ ନୁହଁ। ସେଥିପାଇଁ ଆମକୁ ମନ ସାଙ୍ଗରେ ଦୌଡ଼ିବା ଦରକାର ନାହିଁ। ମନ ଯୁଆଡ଼େ ଯାଉଛି, ମନ ପଛେ ପଛେ ଦୌଡ଼ିବନି। ମନକୁ ନିଜ ଅକ୍ତିଆରରେ ରଖିଲେ ଜୀବନକୁ ଜିତିବ। ଜୀବନକୁ ଜିତିବା ବି ଦରକାର ନାହିଁ, ଜୀବନକୁ ସହଜ ଭାବରେ ବଞ୍ଚିବ ଯେକୌଣସି ପରିସ୍ଥିତିରେ। ପରିସ୍ଥିତି ତ ଏମିତି ଆସିବ, ବହୁତ ସୁବିଧା ଅସୁବିଧା ସବୁ ନେଇକି ଆସିବ ସାମ୍ନାକୁ। ଅନମୋଲ ଆସିଲା ସ୍କୁଲରୁ, ରାନୀ ଗଲେ ତାକୁ ଆଣିବା ପାଇଁ।
ମୁଁ ପିଇବି।
ଏଇ ଦେଖନ୍ତୁ ଅନମୋଲକୁ।
ମୁଁ ପିଇବି ତ।
ବାଇ କରିଦେ, ବାଇ କରିଦେ, ହାଇ।
କଣ ହାତ ଦେଖ ତୋର ଲାଲ। ଏଇଟା ମୋର।
ଏ ବାବା, ଏ କାନ୍ଦିକି ସେ ଚିତ୍କାର କରିବ।
ସେ ତଳୁ ଆସିଲେ ଗୋଟେ ଜୁସ୍ ନେଇକି ଆସୁଛି।
ଏଟାକୁ ସ୍କୁଲରେ ଦେଇଥିଲେ।
ଜେଜେଙ୍କୁ ବ୍ଲାକମେଲ।
ସେ ସ୍କୁଲରେ ସେଇଟା ମାଗୁଛି।
ଓହୋ।
ଦେଖନ୍ତୁ, ସେ ଯୋଉ ଜୁସ୍ଟା ଆଣିଥିଲା ସ୍କୁଲରୁ ଫେରିଲା ବେଳେ, ସେଇଟା ଏ ବଟଲରେ ପଶିଲା, ବଟଲରେ ପିଇବ ସେ।
ସେ କହିଥିଲା ମୁଁ କରିଥାନ୍ତି, ସେଟାକୁ କାହିଁକି ଜେଜେ କଲେ?
ଓହୋ।
ସେଥିପାଇଁ ତାର କାନ୍ଦ।
ସେଥିପାଇଁ କାନ୍ଦୁଥିଲା।
ଟେଷ୍ଟି ଅଛି। ଟିକେ ଆଣ୍ଟିକୁ ଦେଲୁ ଆମର, ଟିକେ ଆଣ୍ଟିକୁ ଦେଲୁ। ରାଗିଆ, ତାର ରାଗ ଆରମ୍ଭ ହେଇଯିବ।
ଏ ବାବା, ସେଥିରୁ ଟିକେ, ଏଥିରୁ ଟିକେ।
କୁଆଡ଼େ ଯିବୁ? ବସିବୁ? ସେ ଯେତେ କାନ୍ଦୁଥାଉ, ମୁଁ ଗଲି ମାନେ ଚୁପ୍ ହେଇଯିବ। ତାର ଭାରି ଅଭିମାନ। ରାଗିକି ଆସିଥିଲା ତାଙ୍କ ଘରକୁ, ସେ ଏବେ ଯିବନି।
ହସୁଛି ବା।
ସେ ଜାଣିଛି ଯେ ସୁଟିଂ ଅଛି।
ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଅଫିସ ଯିବା ପୂର୍ବରୁ ବିଟୁ ସ୍କୁଲକୁ ମୁଁ ଯାଇଥିଲି। ମୋ ସାଙ୍ଗରେ ରାନୀ ବି ଥିଲେ ଆଉ ବିଟୁ ନିଜେ ବି ଯାଇଥିଲା। ତାର ଆକ୍ଚୁଆଲି ସ୍କୁଲରେ ଆଜି ଫାଇନାଲ ମାର୍କ ଦେଖାଉଥିଲା, କୋଉ ସବଜେକ୍ଟରେ କ'ଣ ମାର୍କ ବାବୁ ରଖିଛନ୍ତି। ଓଭରଅଲ୍ ସବୁ ଭଲ କରିଛି, ମାନେ 90% ଅଛି ଓଭରଅଲ୍, କିନ୍ତୁ ମ୍ୟାଥ୍ ଆଉ ଓଡ଼ିଆରେ ବାବୁ ଟିକେ ଗଡ଼ବଡ଼ କରିଦେଇଛନ୍ତି। ଆଉ ମ୍ୟାଥରେ କେତେ ଅଛି?
ମ୍ୟାଥରେ ଅଛି 41।
Out of?
80।
ଆଉ ଓଡ଼ିଆରେ?
51 out of 80।
ଦେଖିଲେ, ମାନେ ମ୍ୟାଥ୍ ଆଉ ଓଡ଼ିଆରେ ପୁରା ଖରାପ କରିଦେଇଛି। କିନ୍ତୁ ତାର ସବୁ ଟିଚର ମାନେ ତାକୁ ସାର୍ଟିଫିକେଟ ଦେଇ ଦଉଛନ୍ତି ଯେ ସେ ବହୁତ ଭଲ ପିଲା, ମାନେ ସବୁଠୁ ଭଲ ପିଲା ସେ କ୍ଲାସରେ। କିନ୍ତୁ ଟିକେ ଫିକିଲନେସ୍ ଯୋଗୁ କନଫ୍ୟୁଜ ହେଇଯାଉଛି ମ୍ୟାଥରେ। ତାର ଗୋଟେ କ୍ୱେଶ୍ଚିନ୍ ଥିଲା ମ୍ୟାଥରେ ଯେ 5% of x is 600, ତାହେଲେ ଏକ୍ସଟା କେତେ? ତ ସେଇଟାକୁ ସିଏ 600ର 5% କରିକିରି ଦେଇଦେଇଛି। ତ ଏଇଭଳିଆ ସିଲି ମିଷ୍ଟେକ୍ ସବୁ କରିଛି, ଯୋଉଟା କି ରେକ୍ଟିଫାଇ ହେଇପାରିବ ଆରାମରେ। ତାର ବ୍ରେନ୍ ଭଲ, କିନ୍ତୁ ଏମିତି ହୁଏନି କି, ମାନେ କିଛି ସବଜେକ୍ଟରେ ଆମର ଇଣ୍ଟରେଷ୍ଟ ନଥାଏ। ଆଉ ମୁଁ ତାକୁ କହିଛି ଯେ ସବୁ ସବଜେକ୍ଟରେ ମାନେ କ୍ଲାରିଟି ଅଫ୍ ମାଇଣ୍ଡ ଆସିଗଲେ ସବୁ ସବଜେକ୍ଟ ଗୁଡ଼ାକ କ୍ଲିୟର ହେଇଯିବ, ମାନେ ଭଲ ହବ।
ନାଇଁ, ସେ ଓଭରଅଲ୍ ବାଇ ନେଚର ଯୋଉ ପିଲା ହବା କଥା, ସେ ସେଥିରେ ପୁରା 100ରୁ 100। ମଝିରେ ସେ ମୋତେ କହୁଥିଲା ଯେ ପ୍ରଫିଟ୍ ଲସ୍ ଆଉ ପରସେଣ୍ଟେଜ କ'ଣ ମାମା, ରିଟେଲ ହୋଲସେଲଟା କ'ଣ, ମୁଁ ସେଇଥିରେ ଟିକେ କନଫ୍ୟୁଜ୍ ହେଉଛି, ଆଉ ପାପା କହିଲେ ମୋତେ ଟିକେ ବୁଝେଇ ଦେବେ କରିକି, ପାପାର ଯେହେତୁ ବିଜନେସ୍ ଅଛି। ତ ଇଏ ସେଇ ଟାଇମ୍ରେ ଆକ୍ଚୁଆଲି ପଳେଇଲେ ରାମ୍ପ। ତ ସେ ତଥାପି କ୍ଲାସ୍ ଟ୍ୟୁସନ୍ ତ ଯାଉଥିଲା ଆଉ ଲ୍ୟାପଟପ୍ରେ କ୍ଲାସ୍ ବି କରୁଥିଲା। ସେ ଟିକେ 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 ସିଲି ମିଷ୍ଟେକ୍ କରିଛି। ଏବେ ମୁଁ ତାକୁ ଘରେ ଯେଉଁ ଗୁଡ଼ା ମିଷ୍ଟେକ୍ କରିଛି, ତାକୁ ଆଉଥରେ ତାକୁ ରିପିଟ୍ କରିଲେ, ମ୍ୟାଥରେ କ'ଣ କି ପ୍ରାକ୍ଟିସ୍ ଦରକାର।
ଆଚ୍ଛା, ସେ ଆଉ କୋଉ କୋଉ ସବଜେକ୍ଟରେ କ'ଣ ରଖିଛି ଟିକେ କହିଦେଲ।
ହିନ୍ଦୀରେ ରଖିଛି 65 ଆଉ
65 out of 80।
80। ଆଉ ଆମର ସାଇନ୍ସରେ ରଖିଛି ବି 60 ଆଉଟ୍ ଅଫ୍ 80।
ଏସ୍ଏସ୍ଟିରେ ରଖିଛି 78 out of 80, ଇଂଲିଶରେ ରଖିଛି 74 out of 80, କମ୍ପ୍ୟୁଟରରେ ରଖିଛି 49 out of 50।
ଆଚ୍ଛା, ତ ମୋଟାମୋଟି ଆଉ ସବୁ ସବଜେକ୍ଟ ଗୁଡ଼ା ବହୁତ ଭଲ ହେଇଛି, କିନ୍ତୁ ମ୍ୟାଥ୍ ଆଉ ଓଡ଼ିଆ ଟିକେ ଜଗିବ। ତାର ଆକ୍ଚୁଆଲି ସେଇଥିରେ ଇଣ୍ଟରେଷ୍ଟ ନାହିଁ ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ଯାହା ଲାଗୁଛି। ମୋତେ ପଢ଼େଇବାକୁ ଯେଉଁ ରାନୀ କହିଲେନି କି, ମାନେ ମୁଁ ପଢ଼େଇଲେ ତାକୁ ଗୋଟେ ସବଜେକ୍ଟ ଆରମ୍ଭ କଲା ମାନେ ଘଣ୍ଟେ 2 ଘଣ୍ଟା ଆଗ ବୁଝେଇବି, ତ ସେଇଥିରେ ସେ ବୋର୍ ହେଇଯାଏ। ସେଇଥିପାଇଁ ସେ ଯାହା ବୁଝେ ବୁଝେ ମୋ ପାଖକୁ ଆସେନି, ନୁହଁ ଏଟା? ହଁ, ଏଇଥରେ ଆକ୍ଚୁଆଲି ତାକୁ ଅପସନ୍ ମିଳିଯିବ, ଓଡ଼ିଆ ଚୁଜ୍ କରିବ କି ହିନ୍ଦୀ ଚୁଜ୍ କରିବ।
ନାଇଁ, ନାଇନ୍ଥ କ୍ଲାସ୍।
ଆଉ ସେଇଟା ନାଇନ୍ଥରେ ମିଳିବ, ତ ସେତେବେଳକୁ ସେ ମେ ବି ଓଡ଼ିଆଟାକୁ ସ୍କିପ୍ କରିବ କି ଓଡ଼ିଆ ରଖିବ ଜଣା ପଡ଼ିବ।
ହିନ୍ଦୀ, ଓଡ଼ିଆ ସାଂସ୍କ୍ରିଟରୁ ତିନିଟାରୁ ଗୋଟେ ଲାଙ୍ଗୁଏଜ ରଖିବାକୁ ପଡ଼ିବ ଆଉ।
ଦେଖିବା।
ଏଇଥରେ କିନ୍ତୁ ଏବେ ଏଇଆ ହବ ଯେ ମାନେ ଯେମିତି ଆମେ ସିକ୍ସ ସେଭେନ୍ଥରେ ଚାପ୍ଟର୍ସ ପଢ଼ିକିରି ଓଡ଼ିଆରେ କ୍ୱେଶ୍ଚନ୍ ଆନ୍ସର୍ସ ଲେଖୁଥିଲୁ, ଏବେ ଏଇଥରେ ଓଡ଼ିଆର ବେସିକ୍ ଗ୍ରାମାର ଆସିଯିବ। ମାନେ ଷ୍ଟୋରି ପୋଏମ୍ ହେରିକା କମ୍ ଥିବ, କିନ୍ତୁ ଗ୍ରାମାର ବେଶୀ ଥିବ।
ଆଚ୍ଛା, ସୋ that ଭଲ ହବ, ଗ୍ରାମାର ଗୁଡ଼ା କ୍ଲିୟର ହେଇଯିବ। ହଉ, ଆମ ଗେଟ୍ ଆସିଗଲା, ଯିବା। ଏଇ ଆସିଗଲା ଆମ ଘର, ଏଇ ବିଲ୍ଡିଂଟା ଆମର। ଆଉ ବିଟୁର ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ଏଇ ଦେଖନ୍ତୁ ଜିତ୍, ଏଇ ଦେଖନ୍ତୁ ତାର ସବୁ ସାଙ୍ଗ ଠିଆ ହେଇଛନ୍ତି। ବିଟୁ ଓହ୍ଲେଇକି ଗଲା।
ମୁଁ ତାକୁ ପଚାରୁଛି।
ଦେଖିଲେ?
ଆଉ ଜିତ୍, ସେ କ'ଣ ହଉଛି ନା? ए जीत, कैसे हुआ है रिजल्ट?
अच्छा हुआ।
अच्छा हुआ है, इसलिए खुशी से कोल्ड ड्रिंक्स पी रहे हो ना क्या?
क्या?
इसलिए खुशी से कोल्ड ड्रिंक्स पी रहे हो?
थोड़ा सा।
ଆଉ ଆସିବୁ ଶୀଘ୍ର, ଆମେ ଯାଉଛୁ। ଏଇ ଦେଖନ୍ତୁ, ଲିଲି ଫ୍ଲାୱାର ହେଇଛି ଆମର ପାର୍କିଂ ସାଇଡ୍ରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ବିଟୁ ସେଇଠି ଠିଆ ହେଇଛି, ଖଟି କଲା, ଆମେ ଯାଉଛୁ ଘରକୁ। ଦେଖନ୍ତୁ, ଗାଡ଼ି ପାର୍କ କଲି ଆଉ ଆମର ଏଇଠି ଲିଲି ଫ୍ଲାୱାର ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ରାନୀ ଆସିଗଲେ। ହଁ।
ଟିକେ ପରିବା ଟିକେ ନେଇକି ଯାଉଛି।
ଆସ, ମୁଁ ଯାଉଛି ଉପରକୁ।